ମାସ ସାରା ଚିନ୍ତା କରିବୁ ଯେ କେମିତି ଆଡ଼ଜଷ୍ଟ କରିକି ପ୍ରତି ମାନେ ମାସଟା ମେକଅପ୍ ହେବ କେମିତି ନିର୍ଦ୍ଦିଷ୍ଟ ମାନେ ଅଳ୍ପ ପଇସାରେ, ସେଇଟା ଆମେ ସବୁବେଳେ ଚିନ୍ତା କରୁ। ଆଉ ଗ୍ୟାସ୍ କଥା ବି ସବୁ ମାନେ ସବୁ ଜିନିଷ ତ ଦେଖିଥିବେ ପରିବେଶର କେମିତି ଦରଦାମ, ସବୁ ଜିନିଷ ଗ୍ୟାସ୍ରୁ ଆରମ୍ଭ କରି ପରିବା, ଆଜିକାଲି ସବୁ ଜିନିଷର ଦରଦାମ ହେଲାକୁ ମଧ୍ୟବର୍ତ୍ତୀ ଲୋକମାନଙ୍କର ବେଶୀ କଷ୍ଟ ହୁଏ, ଗରିବ ଲୋକମାନେ। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବି ଭଲ ଅଛି। ବର୍ତ୍ତମାନ ବେଶୀ ଟାଇମ୍ ହେଇନାହିଁ, ସକାଳ ହେଇଛି 6:30। ଝିଅକୁ ସ୍କୁଲ ଯାଇଥିଲି ଛାଡ଼ିବା ପାଇଁ। ଜଷ୍ଟ ଟିକେ ଡ୍ରେସ୍ଟା ପିନ୍ଧିକି ତାକୁ ଚାଲିଗଲି ଛାଡ଼ିବା ପାଇଁ। ଫେସ୍ରୁ ତ ଦେଖିକି ଜାଣିପାରୁଥିବେ, କିଛି କାମ ବି ଏତେ ପର୍ଯ୍ୟନ୍ତ ସରିନି, ଜଷ୍ଟ ଟିକେ ଘର ବାସି କାମ ସରିଛି। ତ ମୁଁ ବି ଜଲ୍ଦି ଜଲ୍ଦି ମାନେ ଯାହା ଯେତିକି ପାରିଛି କରିଛି। ତ ମାର୍କେଟ ଯାଇକି ଝିଅକୁ ସ୍କୁଲ ଛାଡ଼ିକି ମାର୍କେଟରୁ କିଛି ପରିବା ବି ନେଇ ଆସିଛି। ଦେଖନ୍ତୁ, କିଛି ପରିବା ନାହିଁ। ଆଉ ପାଗ ଆଜି ଦେଖନ୍ତୁ, ସକାଳେ ସକାଳେ କେମିତି ପାଗ କରିଛି ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ। କାଲି ବି ତ ସନ୍ଧ୍ୟା ପାଖରୁ ବହୁତ ବର୍ଷା ହେଉଥିଲା, ଆଜି ବି ବର୍ଷା ହେବ ସିଚୁଏସନ୍ ଯାହା ଜଣାପଡ଼ୁଛି। ମୁହଁ ତ ଦେଖିକି ଜାଣିପାରୁଥିବେ, ଆଉ ଗୁଳୁଗୁଳିଆ ଭଳିଆ କରିଛି, ପୁରା ଝାଳ। ଆଉ ଘରର ସିଚୁଏସନ୍ ଭଲ ନାହିଁ। କାଲି ମୁଁ ଭିଡ଼ିଓ କରିପାରିନଥିଲି। ଏଇ ଯେ ଦେଖନ୍ତୁ, ସବୁ ଡାଇନିଂ ଟେବୁଲର କି ଅବସ୍ଥା ଦେଖନ୍ତୁ, ଚାରିଆଡ଼େ ଲୁଗା ପଡ଼ିଛି। ସେପଟେ ଦେଖନ୍ତୁ ଚେୟାର କେମିତି ଲୁଗା ପଡ଼ିଛି। ତ ଜାଣିପାରୁଥିବେ, ଟିକେ କିଛି କାମ ରହିଲେ ମୁଁ ନିଜେ ମନକୁ ସ୍ଥିର କରିନେଇଥିଲି ଯେ ମୁଁ ଆଜି ଭିଡ଼ିଓ କରିପାରିବିନି, କାରଣ ଭିଡ଼ିଓ କରିବା ମାନେ ହିଁ ସେ ମାନେ ମୋବାଇଲ ପ୍ରତି ଟାଇମ୍ ଦେବା। ତେଣୁ କାଲି ଗୁଡ଼ାଏ କାମ ଥିଲା, ଯେଉଁଟାକି ମୋ ପ୍ରତି ମାନେ ମୋର ଭିଡ଼ିଓ କରିବା ପ୍ରତି ପୁରା ଅସମ୍ଭବ ହେଇ ଉଠିଥିଲା, ସେଥିପାଇଁ ଭିଡ଼ିଓ କରିନଥିଲି। ନହେଲେ ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛେ। ବହୁତ ଭଉଣୀମାନେ ଭାବିଥିବେ କାହିଁକି ଆଜି ଭିଡ଼ିଓ ଛାଡ଼ିନାହାନ୍ତି। ପୁରା ଠିକ୍ଠାକ୍ ଅଛି, ସମସ୍ତେ ଭଗବାନଙ୍କ କୃପାରୁ ଭଲ ଅଛେ। ତ ଯାହା ବି ହଉ, ଆଜି ସକାଳେ ସକାଳେ ଆରମ୍ଭ କରିଛି, କାହିଁକିନା ଗୋଟେ ଦିନ ମୁଁ ବି ବନ୍ଦ କରିଦେଲେ ମୋତେ ବି ଛଟପଟ ଲାଗେ ଯେ ମୁଁ ଭିଡ଼ିଓଟା କରିପାରିଲିନି। ସବୁ କାମ ଭିତରେ କରି ମାନେ ହେଇ କରିପାରୁନି ମୁଁ ଭିଡ଼ିଓ। ଯେତେବେଳେ ଅତିରିକ୍ତ କାମ ରହୁଛି, ମୁଁ ସେତେବେଳେ ଟିକେ ବ୍ୟସ୍ତ ହେଇଯାଉଛି ଯେ ହେବନି ବୋଲି ଭାବି ନେଉଛି ମନରେ। ତ ଯାହା ବି ହଉ, ଆଜି ବି କାମ ଅଛି, କିନ୍ତୁ କାଲି ଯେ ପ୍ରେସରଟା ଥିଲା ଆଜି ଟିକେ କମ୍ ଅଛି। ଯେ କାମ ଗୁଡ଼ା କରିବାର ଥିଲା ମୁଁ ସବୁ କାମ କରିନେଇଛି। ଆଉ ଅଛି କାମ ମୋର ସବୁବେଳେ ତ ରେଗୁଲାର ଅଳ୍ପ ସ୍ୱଳ୍ପ ହେଲେ ବି କାମ ଥାଏ ମୋ ପାଇଁ। ତ ଯାହା ବି ହଉ, ସକାଳ ତ ଆରମ୍ଭ ହେଇଛି ବ୍ୟସ୍ତ ବ୍ୟସ୍ତ ଭିତରେ। ଠାକୁରଙ୍କ ପାଇଁ ସେପଟରୁ ଫଳ ବି ନେଇ ଆସିଛି, ପରିବା ନେଇ ଆସିଛି। ବର୍ତ୍ତମାନ ଟିକେ ବସିବି, ଡ୍ରେସ୍ ଚେଞ୍ଜ କରିବି, ତାପରେ ଯିବି ଗାଧୋଇବା ପାଇଁ। ଟିକେ ମାନେ ଆସିକି ଜଷ୍ଟ ଆରମ୍ଭ କରିଦେଇଥିଲି ଭିଡ଼ିଓଟା, ଟିକେ ବସିବି 5 ମିନିଟ୍, ତାପରେ ଯିବି ଗାଧୋଇବା ପାଇଁ। ତ ଆମର ଏଇ ସୁନ୍ଦର ଦିନରେ ଆପଣମାନେ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ ଆଜି କେମିତି କଟୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିପାରୁଥିବେ ମୁଁ ପୁରା ଗାଧୋଇ ସାରିକି ରେଡ଼ି ହେଇଛି, ପୂଜା ସରିଯାଇଛି। ପାଗ ବି ଟିକେ ଦେଖେଇ ଦେଇଛି। ଆଜି ପୁରା ଅନ୍ଧାର, ପୁରା ଅନ୍ଧାର କରିଦେଇଛି, ଜଣାପଡ଼ୁଛି ନା? ଦେଖନ୍ତୁ ନା, ପୁରା ଅନ୍ଧାର ହେଇଛି ଏପଟେ। ଏତେ ମାନେ ବର୍ଷା ହବ ହବ, ଗରମ ବି କରୁଛି, ଗୁଳୁଗୁଳି ହେଉଛି। ଏପଟେ ଟିକେ ଦେଖିନେବା। ତ ଦେଖିଲେ ତ ଝିଅ ଶୋଇଛି। ଟାଇମ୍ ହେଇଗଲାଣି 9ଟା, 9:30 ହେବ। ଠାକୁରଙ୍କ ପୂଜା ବି ତ ଦେଖିଲେ ସରେଇ ଦେଇଛି। ଏପଟେ ଟିକେ ଦେଖେଇ ଦେଉଛି, ଚାଲନ୍ତୁ। ଏଇ ଯେ ଭାତ ବସେଇଛି, ଡାଲି ବସେଇଛି। ଆଜି ତ ଶନିବାର ଜାଣିଛନ୍ତି, ପୁରା ନିରାମିଷ। ନିରାମିଷ ମୁଁ ଖାଏନି, କିନ୍ତୁ ଏଇ ମାନେ ବହୁତ ଦିନ ହେଲାଣି ଭଉଣୀମାନେ ମୋର କୁହନ୍ତି, ସୋମବାର ମଙ୍ଗଳବାର ଦିଦି ଖାଅନି ଖାଅନି, ସବୁ ଭଉଣୀମାନେ କହୁଛନ୍ତି। ସେଥିପାଇଁ ଭାବିଲି ଯେ ଟିକେ ମାନିଲେ ବି ନିଜ ପାଇଁ ବି ଭଲ, ପଇସା ବି ଟିକେ ରହିଯାଏ। ତ ଶନିବାର ମୁଁ ଆଜି ପୁରା ନିରାମିଷ କରିଛି। ଆଉ ଦେହଟା ବି ସୁସ୍ଥ ହେଇ ଉଠିଛି, ତେଣୁ ତାପରେ ତାପରେ ମାଛ ଯଦି ଖାଇଦେବି ଦେହ ଖରାପ ହେବ, ତ ସେୟା ଭାବିକି ମୁଁ କରିନାହିଁ। ଆଜି ପୁରା ଭାତ ଆଉ ଡାଲି ବସେଇ ଦେଇଛି, ଦେଖିବା ଆଉ କ'ଣ ହେବ। ଆଉ ଶାଗ କାଟତେ କାଟତେ ମୋ ହାତ ଦେଖନ୍ତୁ ପୁରା କାଟି ଯାଇଛି, ଏଇ କାନି ଆଙ୍ଗୁଳିର ରକ୍ତ ବାହାରୁଥିଲା, ଶାଗ କାଟିକି କାଟି ଯାଇଛି। ମୋ ଘର ସବୁ ଦୃଶ୍ୟ ଦେଖି ନିଅନ୍ତୁ, ଦେଖନ୍ତୁ ସବୁ କେରକମ। ଅବଶ୍ୟ ଗୋଟେ ସାଧାରଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ମୁଁ, ଜାଣିପାରୁଥିବେ। ତ ଦେଖି ନିଅନ୍ତୁ, ଏଇ ଯେ ମାନେ ପାଣି ବୋତଲର ସବୁ ତେଲ ସବୁ ରଖା ହେଇଛି। ତେଣୁ ଖରାପ ଭାବିବେନି ଭଉଣୀମାନେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଏମିତି ହିଁ ହୁଏ। ତ ଆହୁରି ବହୁତ କିଛି ଦେଖେଇ ଦେଉଛି ଆମ ଘର ସବୁ ସିଚୁଏସନ୍। ଆକ୍ଚୁଆଲି ମୋତେ କହିବା ପାଇଁ କିଛି ବି ଲାଜ ଲାଗେନି। ଏଇ ଯେ ଦେଖନ୍ତୁ, ସବୁ କବର୍ଡ଼ ଉପରେ ସବୁ କେମିତି ସବୁ ରହିଛି ମୋ ଘର ଅଳିଆ ଆବର୍ଜନା ହେଇକି। କେତେବେଳେ ଟାଇମ୍ ପାଇଲେ ସବୁ ଗୁଛେଇବି, ସମୟ ତ ପାଏନି, ତ ସେଇଥିପାଇଁ କରିପାରେନି। ବହୁତ ଭଉଣୀମାନେ ଭାବୁଥିବେ, ଛି ଛି ଦିଦି ପୁରା କେମିତି କ'ଣ କରି ରଖିଛି। ଏପଟେ ଦେଖନ୍ତୁ, ବାସନ ଷ୍ଟାଣ୍ଡ ଉପରେ ସବୁ ଡବା, ଆଚାର ଡବା, ମା କ'ଣ ସବୁ ଦେଇଥିଲେ, ସବୁ ଡବା ଡୁବି ସବୁ ବସି ରହିଛି। ଆଚାର ହିଁ ଦିଅନ୍ତି ମା, ମାନେ ମୁଁ କରେନି ଆଚାର, ଛୁଆମାନେ ଖାଇବା ପାଇଁ, ମୁଁ ଖାଇବା ପାଇଁ। ପ୍ରତିବର୍ଷ ମୋ ମା ଆଚାର ହିଁ ଦିଅନ୍ତି।
ତ ସବୁ ଡବା ଡୁବି ରଖିଛି। ଦେଖନ୍ତୁ, ବାସନ ଷ୍ଟାଣ୍ଡରେ ଲୋକ ବାସନ ରଖନ୍ତି, କିନ୍ତୁ ମୋର ସବୁ କେମିତି ସବୁ ରହିଛି। ମୋର ଆଜି ରୋଷେଇ ଘର ହାଲତ ଦେଖେଇ ଦେଉଛି। ଦେଖନ୍ତୁ, ମାଇକ୍ରୋ ଓଭନ୍ ଉପରେ ଏତିକି ଡବା ଡୁବି ସବୁ ରହିଛି, କାହିଁକି ଜାଣିପାରୁଥିବେ। ତ ଗୋଟେ ଯେଉଁଟାକି କୁହେ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ସବୁବେଳେ ଚେଷ୍ଟା କରେ କେଠି ଟିକେ ଜାଗା ଥିବ, ସେ ସବୁ ଜିନିଷ ରଖିବ, ଆଉ ଗୋଟେ ଖାଲି ଡବା ଯଦି କିଛି ଗୋଟେ ମିଳିଗଲା ତ ସେଗୁଡ଼ା ବି ସବୁ କାମରେ ଲଗେଇଦେବ। ତେଣୁ ଏଇଭଳିଆ ଆମର ସିଚୁଏସନ୍। ହଁ, କହିପାରନ୍ତି ଯେ ଦିଦି ଘର ମାଇକ୍ରୋ ଓଭନ୍ ଅଛି। ବହୁତ କଷ୍ଟରେ ମାଇକ୍ରୋ ଓଭନ୍ କି ଗ୍ରାଇଣ୍ଡର ମାନେ ପଇସା ଜମେଇ ଜମେଇ ବହୁତ କଷ୍ଟରେ ହିଁ କରିଥିଲି। ତେଣୁ ସେଇ ଜିନିଷ ଗୁଡ଼ା ମୋତେ ବହୁତ ଆନନ୍ଦ ଦିଏ, କାହିଁକିନା କଷ୍ଟରେ ମୁଁ କରିଛି, ସିଲେଇ କରିକି ଅଳ୍ପ ଅଳ୍ପ ପଇସା ରଖିକି ଏଗୁଡ଼ା ସବୁ ଘରେ। ସେଥିପାଇଁ ମନଟା ଟିକେ ବେଶୀ ଥାଏ ଯେ ଘର ବହୁତ କିଛି ଜିନିଷ ମୁଁ କରିପାରିଛି। ତ ଏମିତି ତ ଆମ ଘର ପରିସ୍ଥିତି। କୁମକୁମ ତ ବର୍ତ୍ତମାନ ଶୋଇଛି। ଦେଖିବା ଆଜି କ'ଣ କ'ଣ ରୋଷେଇ କରିବା। ତ ଚାଲନ୍ତୁ, ପୁଣି ମୋ ସାଥିରେ ରୁହନ୍ତୁ, ଦେଖିବେ କ'ଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପୁରା 12ଟା, ରୋଷେଇ ଅଲରେଡ଼ି ପୁରା ଶେଷ ଆମର। ଦେଖନ୍ତୁ, ହିରୋଇନ୍ ପୁରା ଷ୍ଟେଜକୁ ଆସିଗଲେ ପୁରା ଫ୍ରେଶ୍ ହେଇକି। ଏହେ, ଖାଲି ଛେପ ପକଉଛୁ କେନେ? ସେ ପୁରା ଖାଇସାରିକି ପୁରା ଷ୍ଟେଜକୁ ଆସିଗଲା ସେ। ଏଇଠି କିଛି ସମୟ ସିଏ ତ ଝୁଲେ, ଜାଣିଥିବେ। ସକାଳେ ଆଗେ, ସକାଳେ କ'ଣ ତାର ଆଜି ଏଇଟା ଫାଷ୍ଟ ଖିଆ। 3 ଦିନ ହେଲାଣି ସେ ଏମିତି କରୁଛି, ମାନେ ଲେଟ୍ର 10ଟା 10:30 ବେଳେ ଉଠେ। ଉଠିକି ବାଥରୁମ୍ କାମ, ତାର ସବୁ ନିତ୍ୟକର୍ମ ଶେଷ ହେଇଗଲାକୁ 11:30 ହେଇଯାଏ, 11:30, 11:45 ହେଇଯାଏ। ତାପରେ ଏକାଥରେ ମୁଁ ଭାତ ରାନ୍ଧି ଦେଇଥାଏ। ତେଣୁ ସିଏ ବି ଖାଇ ନେଇଛି ଭାତ। ଏପଟେ ସାନ ଝିଅ ବି ସ୍କୁଲରୁ ଆସିକି ସିଏ ବି ଭାତ ଖାଇ ନେଇଛି, ଗାଧେଇଛି, ସିଏ ବି ଏବେ ଭାତ ଖାଇ ନେଇଛି, ଖେଳୁଛି। ତ ମୁଁ ଭାବିନେଲି ଟିକେ ଆପଣମାନଙ୍କ ସାଙ୍ଗରେ ଗପି ନେବି ଏବେ। ମାମା, ସେ ଝୁଲୁଛି ଦେଖ। ମୋ ମୁହଁ ଆଜି ଟିକେ ଅଲଗା ଦେଖାଉଛି। କାନରେ ମୁଁ ପିନ୍ଧିନି, ମୋ କାନ ଭୀଷଣ ବଥା ହେଉଛି। ଭଉଣୀମାନେ କିଏ ବି କହିପାରନ୍ତି, କାନରେ ଦିଦି କେନେ ପିନ୍ଧିନ, କାନ ବଥା ହେଉଛି। ଇମିଟେସନ୍ ପିନ୍ଧା ହେଉଛି ରେଗୁଲାର ବୋଲି କାନ ବହୁତ ବଥା ହେଉଛି। କାହିଁକିନା ଟାଉନରେ ତ ଜାଣିଥିବେ, ଗୋଲ୍ଡ ପିନ୍ଧିକି ଯିବାଟା ପୁରା ସେଫ୍ଟି ନୁହେଁ। ଆଉ ପିନ୍ଧିବା ପାଇଁ ବି ମୁଁ ଏତେ ପସନ୍ଦ କରେନି, କାରଣ ଇମିଟେସନ୍ ବହୁତ ଭଲ ଭଲ ଡିଜାଇନ୍ର ସମସ୍ତେ ପିନ୍ଧିପାରନ୍ତି, କମ୍ ଦାମରେ ସମସ୍ତେ ୟୁଜ୍ କରିପାରେ। ତ ସେଇ ହିସାବରେ ମୁଁ ଆଜି ପିନ୍ଧିନି, କିନ୍ତୁ କାନ ଟିକେ ବଥା ହେଉଛି, ମାନେ କାନ ମନେ ହେଉଛି ଯେ କାନ ଟିକେ ବଡ଼ ଫାଙ୍କା ହେଇଯାଇଛି। ତ ଯାହା ବି ହଉ, ବର୍ତ୍ତମାନ ସରିଲା ରୋଷେଇ। ରୋଷେଇରେ କ'ଣ କରିଥିଲି କହିଦେଉଛି। ଆଜି ଡାଲି ହେଇଛି, ପପିଆ ଦେଇକି ମସୁର ଡାଲି କରିଛି, ବନ୍ଧାକୋବି କରିଛି, ଆଉ ଶାଗ ଆଜି ଆଣିଥିଲି, ମାର୍କେଟ ଯାଇଥିଲି, ଟିକେ ଫ୍ରେଶ୍ ଶାଗ ନେଇ ଆସିଥିଲି, ଶାଗ ରାନ୍ଧିଛି। ଗୁନଗୁନ ଆଉ କୁମକୁମ, ରୂପାଲି ତିନି ଜଣ ଟିକେ ଆଳୁ ଚଟଣି ଖାଇବେ ବୋଲି ଦୁଇଟା ଆଳୁ ସିଝେଇଥିଲି। ତ ଆମର ଆଜି ଏହା ହେଇଛି। ସମସ୍ତେ ଏ ଦୁଇ ଜଣ ଖାଇସାରିଛନ୍ତି, ରୂପାଲି ମୁଁ ଖାଇନି, ଟିକେ ପଛରେ ଖାଇବା। ଆମର ଟିଫିନଟା ଟିକେ ପଛରେ ହେଇଥିଲା। ସେମାନେ ଜଲ୍ଦି, ସେମାନେ ମାନେ କୁମକୁମ ତ ଖାଇନାହିଁ, ଫାଷ୍ଟ ଖାଇଥିଲା। ଗୁନଗୁନ ଖାଇ ଦେଇଥିଲା ସକାଳେ ବୋଲି ତାକୁ ଭୋକ ଲାଗିଥିଲା, ତା ସିଏ ଖାଇସାରିଛି। ତ ଯାହା ବି ହଉ, କାମ ବର୍ତ୍ତମାନ ପୁରା ଅଧା ଅଧି ଶେଷ ହେଇଗଲା, ଆଉ ବାକି ରହିଲା ସିଲେଇ କାମ। ସିଲେଇ କାମ କରିବା ପୂର୍ବରୁ ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ ଗପି ନେବି, ତାପରେ ସିଲେଇ କରିବି। ତ ବସିଯାଇଛି ଆଜି। ଆଜି କଥା କହିବି ଆପଣଙ୍କୁ ମିଡ଼ିଲ୍ କ୍ଲାସ୍ କଥା, ଯେଉଁଟାକି ସବୁ ଭଉଣୀମାନେ କିଏ କହିଦିଅନ୍ତି ଯେ ଏମିତି ସେମିତି। ଆକ୍ଚୁଆଲି ଗୋଟେ ମିଡ଼ିଲ୍ କ୍ଲାସ୍ରେ ଯେ ଭଉଣୀ ଯେମାନେ ବି ଥିବେ ମିଡ଼ିଲ୍ କ୍ଲାସ୍, ସେଇ ଭଉଣୀମାନଙ୍କୁ କହୁଛି, କାରଣ ମୁଁ ଅଙ୍ଗେ ନିଭଉଛି, ମୁଁ ସେଇଟା କହିଦେଲି ମୋର ଯେଟା ଫିଲିଙ୍ଗସ୍। ପ୍ରତି କ୍ଷେତ୍ରରେ ଆମକୁ ସଜାଗ ହେବା ପାଇଁ ହୁଏ। ମାର୍କେଟ ଗଲେ ବାରମ୍ବାର ଚିନ୍ତା କରତେ ହୁଏ ଯେ କେଟା ନେବୁ, କେଟା ଟିକେ କମ୍ ଦାମ, ସେଇଟା ଆମେ ଖାଇବୁ। ଆଉ ପରିବାଟା କେତେବେଳେ ଟିକେ ରେଟ୍ କମ୍ ହୁଏ, ସେଇ ଟାଇମ୍ଟାର ଆମେ ଯିବୁ ପରିବା ଆଣିବା ପାଇଁ। ଏଇଟା ସତ କି ନାହିଁ ଭଉଣୀମାନେ, ଯେ ଭଉଣୀମାନେ ମୋତେ ନିହାତି ଭଲ ପାଉଥିବେ ଆଉ ଦେଖୁଥିବେ, ଆଉ ଯେଉଁମାନେ ଜାଣିପାରୁଥିବେ ଏଇ ଜିନିଷଟା ଠିକ୍ କି ନୁହେଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ପରିବାଟା କେତେବେଳେ ଶସ୍ତା ମିଳେ କୁହନ୍ତୁ ନା? ସକାଳେ ଗଲେ ପରିବାଟା ଡବଲ୍ ରେଟ୍ ଥାଏ, ଦ୍ୱିପହରେ ଗଲେ ଟିକେ ମାନେ ଯେତେବେଳେ ପରିବା ବିକ୍ରି ହେଇସାରିଥିବ, ସେମାନେ ଉଠିଯିବା ଆଗରୁ ଦେଖିବେ, ଯିବେ ଆପଣ 11:30 ଖଣ୍ଡେ ବେଳକୁ ଯିବେ ପରିବା ମାର୍କେଟରେ, ଟିକେ ପରିବାଟା ଶସ୍ତା ହେଇଥାଏ। ତ ସେଇ ହିସାବରେ ଆମେ ସବୁ ଯାଇକି ସବୁ ଜିନିଷଟା ଦେଖିକି ମାର୍କେଟିଂ କରିବା ପାଇଁ ହୁଏ। ସବୁଟାରେ ହିଁ ମାନେ ମାଇଣ୍ଡଟା ପୁରା ଫ୍ରେଶ୍ ରଖତେ ହୁଏ ଯେ କେ ଟାଇମ୍ର କ'ଣ କଲେ ଜିନିଷଟା ଠିକ୍ ମିଳିବ। ଆଉ ପ୍ରତି କ୍ଷେତ୍ରର ମିଡ଼ିଲ୍ କ୍ଲାସ୍ ଲୋକମାନେ ପ୍ରାୟ ବାର୍ଗେନିଂ କରନ୍ତି, ଯେଉଁଟାକି ମୁଁ କରେ। ମୁଁ ରିଝି କରେ, କମ୍ କର, ଟିକେ କମ୍ କର, କମ୍ ତମେ ଯଦି 10 ଟଙ୍କା କମେଇବ, ମୁଁ ସେଥିରେ ଆଉ ଗୋଟେ କିଛି ଜିନିଷ ନେବି, ଏମିତି କୁହେ। ମୁଁ ହେଉଛି ସେଇଭଳିଆ ଲୋକ। ଆଉ କ'ଣ କହିବି, ଆହୁରି ମିଡ଼ିଲ୍ କ୍ଲାସ୍ କଥା କହିବି, ମାନେ ସବୁ କ୍ଷେତ୍ରରେ ଯଦି ଆମେ ଗୋଟେ ଜିନିଷ ଟିକେ ଦାମୀ ଜିନିଷ କିଣି ନେଲୁ, ତାହେଲେ ଆମେ ମାସ ସାରା ଚିନ୍ତା କରିବୁ ଯେ କେମିତି ଆଡ଼ଜଷ୍ଟ କରିକି ପ୍ରତି ମାନେ ମାସଟା ମେକଅପ୍ ହେବ କେମିତି ନିର୍ଦ୍ଦିଷ୍ଟ ମାନେ ଅଳ୍ପ ପଇସାରେ, ସେଇଟା ଆମେ ସବୁବେଳେ ଚିନ୍ତା କରୁ। ଆଉ ଗ୍ୟାସ୍ କଥା ବି ସବୁ ମାନେ ସବୁ ଜିନିଷ ତ ଦେଖିଥିବେ ପରିବେଶର କେମିତି ଦରଦାମ, ସବୁ ଜିନିଷ ଗ୍ୟାସ୍ରୁ ଆରମ୍ଭ କରି ପରିବା, ଆଜିକାଲି ସବୁ ଜିନିଷର ଦରଦାମ ହେଲାକୁ ମଧ୍ୟବର୍ତ୍ତୀ ଲୋକମାନଙ୍କର ବେଶୀ କଷ୍ଟ ହୁଏ। ଗରିବ ଲୋକମାନଙ୍କର କଷ୍ଟ କିଛି ନାହିଁ, କାରଣ ସେମାନେ ଭାତ ଲୁଣ ଲଙ୍କା ଦେଇକି ସେମାନେ ଖାଇପାରିବାର ଅଭ୍ୟାସ ବି ଥାଏ ଆଉ ସେମାନେ ସବୁ ଜିନିଷରେ ହ୍ୟାପି ଥାଆନ୍ତି। କିନ୍ତୁ ଯେତେ କଷ୍ଟ ହୁଏ ଆକ୍ଚୁଆଲି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ, ଯେଉଁଟାକି ଆମେ ସବୁବେଳେ ସଫର କରୁ ପ୍ରତି କ୍ଷେତ୍ରରେ। ଆଉ ମାନେ ଗ୍ୟାସ୍ ଯେତେବେଳେ ଭାତ ରାନ୍ଧୁ, ମୁଁ ଯେଟା ମାନେ ଅନୁଭବ କରିଛି, ମୋ ଯା ବି ମୋତେ କହିଦିଅନ୍ତି ଯେ ଗ୍ୟାସ୍ରେ ଭାତ ରାନ୍ଧିଲେ ଟିକେ ଭାତଟା ଫୁଟିଗଲେ ଗ୍ୟାସ୍ଟା ଟିକେ ସମୟ ବନ୍ଦ କରିଦିଆଯାଏ, 10 ମିନିଟ୍ କି 15 ମିନିଟ୍, ମାନେ ତାପରେ ଭାତଟା ହୁଏ, ପୁଣି କିଛି ହୁଏନି, ପେଜୁଆ ହୁଏନି, କିଛି ହୁଏନି, ଭାତ ପୁରା ପରଫେକ୍ଟ ହୁଏ। ଆଉ ସେତିକି ସମୟ ଗ୍ୟାସ୍ଟା ଆମର ବଞ୍ଚେ। ଆଉ ଗ୍ୟାସ୍ଟା ସବୁବେଳେ ଲକ୍ଷ୍ୟ କରିକି ବି ରୋଷେଇ କରାଯାଏ ଯେ ବେଶୀ କିଛି ଉଲଟାପାଲଟା କଲେ ଆମର ଗ୍ୟାସ୍ଟା ଜଲ୍ଦି ସରିଯିବ। ଏଇଟା ସବୁ ମଧ୍ୟବର୍ତ୍ତୀ ଯେଉଁଟାକି ମୁଁ ଫେସ୍ କରେ, ସମସ୍ତଙ୍କର ବି ଏଇ ଜିନିଷଟା ଘଟେ। ଆଉ କ'ଣ କହିବି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର କଥା, ମାନେ ପ୍ରତି କ୍ଷେତ୍ରରେ। ଆଉ ଯେ ଦେଖୁଥିବେ ନା, ମୋ ଘର କଥା କହୁଛି, ଲମ୍ବା ଲମ୍ବି ଶୋଇପଡ଼ୁଛୁ, ମୋ ଝିଅ ଆରାମ କରତେ ବସିଗଲାଣି। ଏଇ ଯେ ସଫା ଦେଖୁଛନ୍ତି ମୋ ଘର, ଏଟା ବି ମୋ, ଯେହେତୁ ମୁଁ ମୋ କଥା କହୁଛି, ଖରାପ ଭାବିବେନି ଭଉଣୀମାନେ, ଇଏ ବି ମୋ ଭାଇ ମୋତେ ଦେଇଛି, ଯେଉଁଟାକି ମୋ ସାନ ଭାଇ ଯିଏ ଡକ୍ଟର, ପ୍ରଥମେ ଯେତେବେଳେ ସେ ଚାକିରି କରିଥିଲା ସେତେବେଳେ ସିଏ ମୋତେ ଏଇ ସଫାଟା ଗିଫ୍ଟ ଦେଇଛି। ବହୁତ କିଛି ଜିନିଷ ମୁଁ ନିଜେ କରିନାହିଁ, ଆଉ ବହୁତ କିଛି ଜିନିଷ ମାନେ ଭାଇମାନେ ଦେଇଛନ୍ତି, ଆଉ ଅଳ୍ପ ସ୍ୱଳ୍ପ କିଛି ଜିନିଷ ମୁଁ ନିଜେ ବହୁତ ଧୀରେ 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 ପଇସା ରଖିକି ମୁଁ କରିଛି। ଏଇଟା ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ। ଆଉ ଫ୍ରିଜ୍ଟା ଯେଉଁ ଦେଖିଥିବେ ମୋ ଘରେ ଯେ ଫ୍ରିଜ୍ଟା, ସେଟା ବି ମୋ ତଳ ଭାଇ, ମୁଁ ହେଉଛି ବଡ଼ ଭଉଣୀ, ଭାଇ ଭଉଣୀମାନଙ୍କ ଭିତରେ ମୁଁ ବଡ଼, ମୋ ତଳ ଭାଇ ଯିଏ ସିଏ ମୋତେ ଫ୍ରିଜ୍ଟା ବା ମାନେ ବହୁତ ପରେ ଲଭ୍ ମ୍ୟାରେଜ୍ ହେଇଥିଲା, ତ ବହୁତ ପରେ ସିଏ ଭାଇ ମୋତେ ଦେଇଥିଲା ଫ୍ରିଜ୍ଟା। ଆଉ ଏ ସୋଫାଟା ତ କହିଥିଲି ତା ତଳ ଭାଇ, ସାନ ଭାଇ, ଆମେ ଭାଇ ଭଉଣୀ ତିନି ଜଣ, ଦୁଇ ଭାଇ ମୋତେ ବହୁତ କିଛି ଜିନିଷ ଦେଇଛନ୍ତି। ଏମିତିକି ମାନେ ଇନଭେଟର କଥା ବି କହିବି ଯେ ମୋ ତଳ ଭାଇ ମୋତେ ଦେଇଥିଲା। ଏମିତି ସିଚୁଏସନ୍ ଥରେ କହିଥିଲି ଯେ ମୋର ବହୁତ ପ୍ରୋବ୍ଲେମ୍ ହେଉଛି, ଭାଇ ଇନଭେଟର ବହୁତ ହେଲ୍ପ କରିଛନ୍ତି, ମୋ ଘରେ ମୋତେ ବହୁତ ହେଲ୍ପ କରନ୍ତି। ଆଉ କିନ୍ତୁ ଏଇ କଥାଟା ବହୁତ ଲୋକ ବିଶ୍ୱାସ କରନ୍ତିନି ଯେ ପ୍ରାୟ ଭାବନ୍ତି ତା ହଜବେଣ୍ଡ ତାକୁ ଦେଇଛି ବୋଲି। ଠିକ୍ ଅଛି, କିନ୍ତୁ ଯେଟା ସତ ସେଟା ତ କେବେ ବି ମୋ ଭାଇ ଯେଟା ଦେଇଥିବ ମୁଁ କଦାପି କହିବିନି ଯେ ମୋ ହଜବେଣ୍ଡ ଦେଇଛନ୍ତି ବୋଲି। ଆଉ ଯେଟା ମୋ ହଜବେଣ୍ଡ ଦେଇଥିବ କେବେ ବି ମୁଁ କହିବିନି ଯେ ସେଟା ମୋ ଭାଇ ଦେଇଛି ବୋଲି। ମୁଁ ଏଇଭଳିଆ ଲୋକ ହିଁ। ତ ମିଡ଼ିଲ୍ କ୍ଲାସ୍ କଥା କହିବି, ତେଣୁ ସବୁ କ୍ଷେତ୍ରରେ ଆମକୁ ଆଡ଼ଜଷ୍ଟ କରିବା ପାଇଁ ହୁଏ। କୁମକୁମ କଥା କହିବି, କୁମକୁମ ଯେ ଡାଇପର ୟୁଜ୍ କରେ, ବହୁତ କଷ୍ଟଲି, ସମସ୍ତେ ସେଇଟା ୟୁଜ୍ କରିପାରନ୍ତିନି। ବହୁତ ଭଉଣୀମାନେ ଦେଖୁଥିବେ ଯେ ଆକ୍ଚୁଆଲି ସେ ଜିନିଷଟା ବହୁତ ଦାମ, କିନ୍ତୁ ଯେତେବେଳେ ଆମେ ସବୁ ଜିନିଷଟା ପରଫେକ୍ଟ ରଖିବା ପାଇଁ ଚେଷ୍ଟା କରୁ, ହୁଏତ ଟିକେ ସାକ୍ରିଫାଇସ୍ କରୁ ଯେ ଆଉ କିଛିର ବରଂ ଆମେ କମ୍ରେ ଖାଇଦେବୁ କି କମ୍ରେ ଚଳିଯିବୁ କି ଫଳଟା କିଣୁଛୁ ଟିକେ କମ୍ କିଣିବୁ, ତ ସେଇ ଭାବିକି ଆଡ଼ଜଷ୍ଟ କରେ। ନହେଲେ ଏଇ ଯେ ଛୁଆ ଆମର ଏମିତି ବସୁଛି ପାଖରେ, ଇଏ କରୁଛି, ଖଟରେ ବସୁଛି, ସେଇଟା ହୁଅନ୍ତାନି, ବହୁତ କଷ୍ଟ ହୁଅନ୍ତା। ସିଲେଇ କରୁଛି, ହଜାରେ ଲୋକ ମୋ ଘରକୁ ଆସୁଛନ୍ତି, ତେଣୁ କେଇଠି ନା କେଇଠି ଗୋଟେ ଭଲ ହୁଅନ୍ତାନି ଜିନିଷଟା। ସେଥିପାଇଁ ଆମେ ସାକ୍ରିଫାଇସ୍ କରୁ ଯେ ହଁ, ସିଏ ବରଂ ୟୁଜ୍ କରୁ, ସିଏ ବରଂ ଉଠିବ ଉଠିବ, ଆରାମ କରତେ ବସିଗଲା, ଆରାମ କରତେ, ତ ବରଂ ତା ପାଇଁ ଭଲ ହଉ, ଆମ ପାଇଁ ବରଂ ଟିକେ ଆଡ଼ଜଷ୍ଟ ହଉ। ତେଣୁ ତା ବାପା ସବୁବେଳେ କୁହନ୍ତି ଆମେ ବରଂ ଅଲଗା କିଛିରେ ଆଡ଼ଜଷ୍ଟ କରିବା, ସିଏ ଟିଭି ଦେଖୁ, ତା ପାଇଁ, କାହିଁକିନା ଆମକୁ ସେଗୁଡ଼ା ସବୁ ସାକ୍ରିଫାଇସ୍ କରିବା ପାଇଁ ହେବ। କଷ୍ଟ ହେଲେ ବି ଆମେ ମାନେ ସିଏ ଯେତେ ଦେଖିବ ଟିଭି, ତାକୁ ସେତେ ଟିଭି ଦେଖିବା ପାଇଁ ଦିଆଯିବ, ତା ପାଇଁ କିଛିର କମ୍ପ୍ରମାଇଜ୍ ହେବ ନାହିଁ। ଯେହେତୁ ଯଦି ସେ ଆଜି ପାଠ ପଢ଼ିଥାନ୍ତା, ତା ବାପା ସବୁବେଳେ କୁହନ୍ତି ଯଦି ସେ ପାଠ ପଢ଼ନ୍ତା ତାହେଲେ ତା ପାଇଁ ହୁଏତ ବହୁତ କିଛି ଆମେ ଖର୍ଚ୍ଚ କରିଥାନ୍ତେ, କାହିଁକିନା ଆଗକୁ ସେ ପାଠ ପଢ଼ିଥାନ୍ତା। ତେଣୁ ଯେହେତୁ ସେ ପାଠ ନ ପଢ଼ୁନାହିଁ ଏବେ, ତାକୁ ସେଇ ସବୁ ଜିନିଷ ତାକୁ ଦିଆଯାଉ। ଏମିତି ବହୁତ କଥାରେ ଆମେ ମାନେ ଗୋଟେ ମଧ୍ୟବର୍ତ୍ତୀ ପରିବାର ସଫର ହୁଏ। ମୁଁ ସେଥିପାଇଁ ଆଜି ଗୋଟେ କହିଦେଲି ଯେ ମଧ୍ୟବର୍ତ୍ତୀ ପରିବାର ଗୋଟେ ପ୍ରତି କ୍ଷେତ୍ରରେ ସଫର ହୁଏ। ଗୋଟେ ଜିନିଷ ଖାଇବା ପୂର୍ବରୁ ଚିନ୍ତା କରେ ଯେ ସେ ଜିନିଷଟା କେତେ ଦାମ ଥିବ, ଶସ୍ତା ଯେତେବେଳେ ହେବ ସେତେବେଳେ ଖାଇବୁ, ହଁ କି ନା ମୋତେ କହିବେ। ତେଣୁ ଏମିତି ହିଁ ଚାଲିଛି ଦିନ। ଆଉ ଜଣେ ଶୋଇପଡ଼ିଲୁ କି ମାମା? ଚାଲ ଯା, ଘର ଖଟକୁ ଚାଲ ଯା, ଯା ଯା, ଫ୍ୟାନ୍ ଦେଇକି ଶୋଇପଡ଼ିବୁ, ଯା ଯା, ସକାଳୁ ଉଠିଲୁଣି, ଯା ଶୋଇପଡ଼ିବୁ, ଉଠିକି ପାଠ ପଢ଼ିବୁ। ହେଁ ହେଲା। ମୋ ଝିଅ ସବୁ ଶୁଣୁଛି ଆଉ ସବୁ କଥା ଶିଖି ଯାଉଛି, ସେ ମାନେ ଶୁଣୁଛି ସବୁ ସବୁ। ଉଠିବ ଉଠିବ ଉଠିବ। ଆଉ ତା କଥା କ'ଣ କହିବି, ଏ କଥା ତ ଗଲା। ସିଏ ଗୋଟେ ଛୁଆ ବାଥରୁମ୍ରେ ବସିଥିବ, ମୁଁ ସବୁବେଳେ କୁହେ ନା ପାଣି ଚଲା, ଆଉ ଯେତେବେଳେ ମୁଁ ବାଥରୁମ୍କୁ ଚାଲିଯିବି ମାନେ ଟିକେ ଆବାଜ କରିକି, ସେ ଧରକିନା ଛଟକିନା ଚୁପକିନା ହାତ ଛାଡ଼ିଦେବ। ତାହେଲେ ସେ ଜାଣେ ଯେ ମୋ ମା ଆସିଗଲା ବୋଲି, ମୋ ମା ଏବାର ମୋତେ ମାରିବ। ମୁଁ ବେଳେବେଳେ ତାକୁ ପିଟି ଦିଏ, ଆଗରୁ ପିଟୁଥିଲି, ଏବେ ପିଟେନି, କିନ୍ତୁ ତାର ଡର ରହିଛି। ଆଉ ଏମିତି ବଦମାସି କରୁଥିବ, ମୁଁ ପହଞ୍ଚିଗଲେ ସେ ଆଖି ବୁଜିକି ଚୁପ୍ ହେଇଯିବ। ତ ଏମିତି ତାର ବି ଟିକେ ମାନେ ଏଇ ବୁଦ୍ଧିଟା ରହିଛି, ଆଉ କିଛି ବୁଦ୍ଧି ନାହିଁ। ଭଲ ଖାଇବ ସବୁବେଳେ, ମାନେ ଏଇ ଯେଉଁ ଅଣ୍ଡା ତରକାରୀ, ମାଛ, ଆଉ ନିରାମିଷ ଟିକେ ଖାଇତେ ବାହାରେନି ସିଏ। ଆଉ ଯେହେତୁ ବାର ଦେଖିକି ତ ହୁଏନି ଯେତେବେଳେ ଯେମିତି, ସେ ଟିକେ ଆଇଁଷ ପ୍ରିୟ ନା ମାମା। ମା ଝିଅଙ୍କ ସ୍ୱାସ୍ଥ୍ୟରୁ ଜାଣିପାରୁଥିବେ ଆମମାନେ କେମିତି ଖାଏ, ଯାହା ବି ଖାଏ ଟିକେ ଆଇଁଷ ଟିକେ ଖାଏ। ତ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲ ଅଛେ। ଆଉ ବ୍ଲଗ୍ ଆଜି ବେଶୀ ବଡ଼ କରିବିନି, କଥା କହୁ କହୁ ବହୁତ ବଡ଼ ହେଇଯାଏ ମୋ ବ୍ଲଗ୍, ପ୍ରାୟ ସମସ୍ତେ ଦେଖିବାକୁ ଚାହାନ୍ତିନି, ବକର ବକର କରେ। ତ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ, ଆଗକୁ ବି ଅଛି ବହୁତ କିଛି। ତ ଆଜି ପାଇଁ ଏତିକି। ଆମ ମାମା ମୁଣ୍ଡ କୁଣ୍ଡେଇଲାଣି। ମାମା, ଦଲ ଦଲ କରିଦେ ତ ଟିକେ, ଦେଖେଇଦେ ସମସ୍ତଙ୍କୁ, ଫେସ୍ ଦେଖେଇଦେ। ଦେଖନ୍ତୁ ତ, ସୁନ୍ଦର ଫେସ୍ଟା ଠିକ୍ ଅଛି କି? ଛେପ ପକେଇବୁନି, ମାରିଦେମି। ଛେପ ପକେଇବୁନି। ବର୍ତ୍ତମାନ ସେ ଝୁଲିଲା ପୁଣି, ମାନେ ଏଇଟା ଚାଲିବ, ଏଇଠୁ ଏଇଟା 1:30 2ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ବେଶୀ ଟାଇମ୍ ହେଇନି, 12ଟା ହେଇଛି। ତ ତାପରେ ପୁଣି ଆମର ଏମିତି ରାତି 10ଟା ପର୍ଯ୍ୟନ୍ତ ଟିଭି ଚାଲିବ। ଦ୍ୱିପହରେ ଆମର ଖାଇବୁ। ଏବେ ଟିକେ ସିଲେଇ କରିବି। ତ ଆଉ ବ୍ଲଗ୍ ବେଶୀ ବଡ଼ କରିବିନି। ଆଜି ଶୁଣିଲେ ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି ରୁହେ। ଦେଖନ୍ତୁ, ମୋ ମୁହଁ ପୁରା ଝାଳ ହେଉଛି, କାହିଁକିନା ମୋ କଥା ଶୁଣାଉନି ବୋଲି ମୁଁ ବାରମ୍ବାର କୁହେ, ଫ୍ୟାନ୍ ଚଲାଏନି। ତ ଏଇଟା ସତ କି ନୁହେଁ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ, ଯେତିକି ଭଉଣୀମାନେ ଦେଖୁଛନ୍ତି, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ଆକ୍ଚୁଆଲି ସଫର କେମିତି କରେ। ତ ପ୍ରତି କଥାରେ ତାଙ୍କୁ ତ ସଫର କରିବା ପାଇଁ ହୁଏ। ତ ଆଜି ପାଇଁ ଏତିକି। ପୁଣି ଭଗବାନଙ୍କର ଆଶୀର୍ବାଦ ରହୁ, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ବାଏ।